ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଦି ପୁସ୍ତକ 8 ପର୍ବର ସାରାଂଶକୁ ଆଲୋଚନା କରିବା, ଅର୍ଥାତ୍ 8 ପର୍ବକୁ ଆଉ ଥରେ ଆମେ ସ୍ମରଣ କରିବା। ଆମ୍ଭେମାନେ ଆଲୋଚନା କରିଥିଲୁ ଯେ ପରମେଶ୍ୱର ପୃଥିବୀ ଉପରେ ଥିବା ଜଳ ଉପରେ ପବନ ବୁହାଇଲେ। ପବନ ବୁହାଇବା ଦ୍ୱାରା ପୃଥିବୀ ଉପରେ ଥିବା ଜଳ ଧୀରେ ଧୀରେ କମିବାକୁ ଲାଗିଲା। ପୃଥିବୀରେ ଜଳ କମିଛି କି ନାହିଁ ଏହା ଜାଣିବା ପାଇଁ ନୋହ ସର୍ବପ୍ରଥମେ ଏକ ଡାମରା କୁଆକୁ ଉଡ଼ାଇଥିଲେ। ଏହା ଆପଣ ପାଇପାରିବେ ଆଦି ପୁସ୍ତକ 8 ପର୍ବ 6 ପଦରେ। କିନ୍ତୁ କୁଆଟି ଆଉ ଥରେ ଫେରି ନଥିଲା। ତେଣୁ ନୋହ ଏକ କାପ୍ତାକୁ ଉଡ଼ାଇଦେଲେ, କିନ୍ତୁ ପାଦ ରଖିବା ନିମନ୍ତେ ସ୍ଥାନ ନ ପାଇବାରୁ କାପ୍ତାଟି ପୁଣି ଥରେ ଫେରି ଆସିଥିଲା। ଆପଣ ଏହାକୁ ପାଇପାରିବେ ଆଦି ପୁସ୍ତକ 8 ପର୍ବ 8 ପଦରୁ 9 ପଦରେ। ନୋହ 7 ଦିନ ପରେ ଆଉ ଥରେ ସେହି କାପ୍ତାକୁ ଉଡ଼େଇବାରୁ ସେ ନିଜ ଥଣ୍ଟରେ ଜୀତ ବୃକ୍ଷର ପତ୍ର ଘେନି ନୋହଙ୍କ ନିକଟକୁ ଆସିଥିଲା। ଯେତେବେଳେ ଆଉ 7 ଦିନ ପରେ ସେ ସେହି କାପ୍ତାକୁ ଉଡ଼ାଇଲେ, ସେ ଆଉ ଫେରି ନଥିଲା। ଆମେ ଆଲୋଚନା କରିଥିଲୁ ଯେ କାପ୍ତାଟି ଫେରି ଆସିଲା, କିନ୍ତୁ ଡାମରା କୁଆଟି ଆସିନଥିଲା। କାରଣ ଅଛି, ଆପଣ ପୂର୍ବ ଭିଡ଼ିଓମାନଙ୍କୁ ଯାଇ ଦେଖିପାରିବେ। ପରମେଶ୍ୱରଙ୍କ ବାକ୍ୟକୁ ଏପରି ଆହୁରି ଶୁଣିବା ନିମନ୍ତେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।